ଗୌତମ ଋଷି କାହ୍ନୁ ନାମ ଦେଇଦେଲେ। ଯେତେବେଳେ କାହ୍ନୁ ନାମ ଦେଇଦେଲେ, ଆଖିରୁ ଧାର ଧାର ତାଙ୍କର ଲୁହ ବହିଗଲା। ଯାହା ହଉ ପ୍ରଭୁ, ଆଜି ମୋର ଅହଭାଗ୍ୟ, ମୁଁ ଆଜି ଆପଣଙ୍କର ନାମକରଣ କରିପାରିଛି, ମୁଁ ଆଜି କାହ୍ନୁ ନାମ କହିଛି। ତେଣୁ ଆଜି ସମସ୍ତେ ମୋ ନାମକୁ ସମ୍ମତି କରିଛନ୍ତି, ତେଣୁ ସମସ୍ତେ ଡାକୁଛନ୍ତି କଳା କାହ୍ନୁ। ଏପଟେ ବାଲ୍ମୀକି ଋଷି ଦେଇଦେଲେ କୃଷ୍ଣ, ଆଉ ଗୌତମ ଋଷି ଦେଇଲେ କଳା କାହ୍ନୁ। ତେଣୁ ତାପରେ କେଉଁ ଋଷି ଆସୁଛନ୍ତି, କେଉଁ ଋଷି ଆସୁଛନ୍ତି, କି ନାମ ଦେଉଛନ୍ତି ଜାଣିବା। ଜନକ ବଇଲେ ଜାଣେ ଜୀବ ତତ୍ତ୍ୱ, ତେଣୁ କରି ନାମ ହେଉ ଦେବ ଗୋପୀନାଥ, ତେଣୁ କରି ନାମ ହେଉ ଦେବ ଗୋପୀନାଥ, ତେଣୁ କରି ନାମ ହେଉ ଦେବ ଗୋପୀନାଥ,
ତେଣୁ କରି ନାମ ହେଉ ଦେବ ଗୋପୀନାଥ, ତେଣୁ କରି ନାମ ହେଉ ଦେବ ଗୋପୀନାଥ।
ଜନକ ଋଷି ଆସିଲେ। ଜନକ ଋଷି ଆସି ପ୍ରଭୁଙ୍କୁ ଟିକେ ଝୁଲଣାରେ ଝୁଲେଇ ଦେଉଛନ୍ତି ଏବଂ ଡାକୁଛନ୍ତି, ହେ ପ୍ରଭୁ, ମୁଁ ଆଜି କି ନାମ ଦେବି, ଯିଏ ବ୍ରହ୍ମ ସ୍ୱରୂପରେ ସବୁ ଜୀବମାନଙ୍କ ଭିତରେ ବିରାଜମାନ କରିଛନ୍ତି, ବ୍ରହ୍ମ ସ୍ୱରୂପରେ ସମସ୍ତଙ୍କ ଭିତରେ ବିରାଜମାନ ଯିଏ କରିଛନ୍ତି, ତାଙ୍କୁ ଅବା କି ନାମ ମୁଁ ଦେଇପାରିବି? ଆଜି କେବଳ ଏତିକି ନାମ ଦେବି, ଆଜି ଯେଉଁ ଗୋପରେ ଜନ୍ମ ନେଇଛନ୍ତି, ଗୋପ ବାଳକ ବାଳିକାଙ୍କ ସହିତ ଆଜି ସମୟ ବିତେଇବେ। ତେଣୁ ଆପଣ ଖାଲି ଏ ସୃଷ୍ଟିର ନାଥ ନୁହନ୍ତି, ଏ ଜଗତର ନାଥ ନୁହନ୍ତି, ଆପଣ ହେଉଛନ୍ତି ଏ ଗୋପୀମାନଙ୍କର ନାଥ, ଏ ଗୋପମାନଙ୍କର ନାଥ। ତେଣୁ ଆପଣ ଆଜିଠାରୁ ହେଲେ ଗୋପୀନାଥ। ସମସ୍ତେ ବାହା ବାହା କହିଲେ, ଯାହା ହଉ ଆଜି ଗୋପୀନାଥ ନାମରେ ନାମିତ କଲେ ଜନକ ଋଷି। ତେଣୁ ଜନକ ଋଷି ଯେତେବେଳେ ନାମ ଦେଇସାରିଲେ, ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା। ପୁଣି ଆସି ନିଜ ସ୍ଥାନରେ ବସି ପଡ଼ିଲେ। ଏବେ ଅଗସ୍ତ୍ୟ ମୁନି ଆସୁଛନ୍ତି। ଅଗସ୍ତ୍ୟ ମୁନି ଆସି ପ୍ରଭୁଙ୍କ ଝୁଲଣାକୁ ଝୁଲେଇ ଦେଉଛନ୍ତି। କହିଲେ, ଆଜି ମୁଁ ଟିକେ ନାମ ଦେବି, ମୁଁ ପ୍ରଭୁଙ୍କର ନାମ ଦେବି, ଆଜି ମୋର ଅହଭାଗ୍ୟ, ଆଜି ପ୍ରଭୁଙ୍କର ନାମ ମୁଁ ଦେବି। ଅଗସ୍ତି ବଇଲେ ହି ଅଟନ୍ତି ଦୈତାରୀ, ମୁରାସୁର ବଧିବାରୁ ନାମ ଯେ ମୁରାରୀ, ମୁରାସୁର ବଧିବାରୁ ନାମ ଯେ ମୁରାରୀ। ଅଗସ୍ତି ବଇଲେ ଅଟେ ଦୈତାରୀ, ମୁରାସୁର ବଧିବାରୁ ନାମ ଯେ ମୁରାରୀ,
ମୁରାସୁର ବଧିବାରୁ ନାମ ଯେ ମୁରାରୀ, ମୁରାସୁର ବଧିବାରୁ ନାମ ଯେ ମୁରାରୀ।
ଅଗସ୍ତି ଋଷି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ହେ ପ୍ରଭୁ, କି ନାମ ମୁଁ ଦେବି? ଯେତେବେଳେ ଆମକୁ ଦୁଃଖ ପଡ଼େ, ଯେତେବେଳେ ଆମ ଅରଣ୍ୟରେ ତପସ୍ୟା କରୁଥାଉ, ଏ ସମସ୍ତ ଋଷିମାନେ ତପସ୍ୟା କରୁଥାନ୍ତି, ସେତେବେଳେ କେତେ ଅନିଷ୍ଟ ଆସେ, ଦୁଷ୍ଟମାନେ ଆସନ୍ତି, ଏ ରାକ୍ଷସମାନେ ଆସନ୍ତି, କେତେ ହଇରାଣ ହରକତ କରନ୍ତି। ଖାଲି ଆପଣଙ୍କ ନାମ ମାତ୍ରେକ ଆପଣଙ୍କୁ ଯଦି ଆମେ ଡାକି ଦେଉନା, ସେତେବେଳେ ଆପଣ ଆମକୁ ରକ୍ଷା କରନ୍ତି, ଦୁଷ୍ଟମାନଙ୍କ କବଳରୁ ରକ୍ଷା କରନ୍ତି, ତେଣୁ ଅସୁରମାନଙ୍କୁ ବଦ୍ଧ କରିଦିଅନ୍ତି। ଯୁଗ ଯୁଗରେ ଯେତେ ଯେତେ ବିପଦ ପଡ଼ିଛି ଦେବତାମାନଙ୍କୁ, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ଋଷି ମୁନି, ଯାହାକୁ ଯାହାକୁ ବିପଦ ପଡ଼ିଛି, ଯିଏ ଡାକି ଦେଇଛନ୍ତି ଆର୍ତ୍ତତ୍ରାଣ ହରି ଆପଣ ଆସିଛନ୍ତି, ଦୈତ୍ୟକୁ ନିବାରି ସନ୍ଥକୁ ପାଳିଛନ୍ତି। ତେଣୁ ଦୈତ୍ୟକୁ ମାରିବାରୁ ଆପଣଙ୍କ ନାଁ ଆଜିଠାରୁ ମୁଁ ଦେଉଛି ଦୈତାରୀ, ଏବଂ ଆପଣ ଅସୁରମାନଙ୍କୁ ବିନାଶ କରିଥିବାରୁ ମୁଁ ଆପଣଙ୍କ ନାମ ଦେଉଛି ମୁରାରୀ। ଦୈତାରୀ ମୁରାରୀ ଏଇ ନାମକୁ ଦେଇଦେଲେ ଆଜି ଅଗସ୍ତି ମୁନି। ଅଗସ୍ତି ମୁନିଙ୍କ ନାମ ଯେତେବେଳେ ଶୁଣିଦେଲେ, ସମସ୍ତେ ବାହା ବାହା କହି ଉଠିଲେ, ଯାହା ହଉ ଆଜିଠାରୁ ପ୍ରଭୁଙ୍କର ନାମ ହେଲା ଦୈତାରୀ ଆଉ ପ୍ରଭୁଙ୍କର ନାମ ମୁରାରୀ।